କରୋନା ସଂକ୍ରମଣ ରୋକିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। କରୋନା ପରୀକ୍ଷା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଏଣିକି ଚୁକ୍ତିନାମା କରିବାକୁ ପଡ଼ିବ। ଏକାନ୍ତ ସଙ୍ଗରୋଧରେ ରହିବା, ଅନ୍ୟ କାହା ସହିତ ନ ମିଶିବା ନେଇ ପ୍ରଥମେ ଚୁକ୍ତିନାମା କରିଲେ ହିଁ ସ୍ୱାବ୍ ପରୀକ୍ଷା ହେବ। ପରୀକ୍ଷା ପାଇଁ ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଜାରି ହୋଇଛି ଏହି କଟକଣା। ନମୁନା ପରୀକ୍ଷା ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏକାନ୍ତ ସଙ୍ଗରୋଧରେ ରହିବାକୁ ଏମାନେ ବାଧ୍ୟ। ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ୱାବ୍ ପରୀକ୍ଷା ପାଇଁ ଦେବା ପରେ ରିପୋର୍ଟକୁ ଅପେକ୍ଷା କରୁନାହାନ୍ତି ସ୍ୱାବ୍ ଦେଇଥିବା ବ୍ୟକ୍ତି। ସେମାନେ ଖୋଲାଖୋଲି ଲୋକଙ୍କ ସହିତ ମିଳାମିଶା କରୁଛନ୍ତି। ଫଳରେ ଏଥିପାଇଁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହା ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତାର କାରଣ।
ଯେ ସେମାନେ ନିଜକୁ, ଯେଉଁମାନେ ସ୍ୱାବ୍ ଦେବେ, ଟେଷ୍ଟ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନରେ ରଖିବେ ଏବଂ ଏଥିପାଇଁ ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ବା ଗୋଟେ ଲିଖିତନାମା ଦେବାକୁ ପଡ଼ିବ ଏବଂ ଯଦି ଭାଓଲେଟ୍ କରନ୍ତି, ତାଙ୍କ ବିରୁଦ୍ଧରେ ଖିଲାପ ଆକ୍ସନ ନିଆଯିବ, ଯଦି ଖିଲାପ କରନ୍ତି।